ପୂର୍ବେ ଆମ୍ବ ଚାଷୀମାନେ ତାଙ୍କ ନିଜ ଅଞ୍ଚଳରେ ଗୋଟିଏ କିଲୋ ପ୍ରତି ଭଲ ଭଲ ଆମ୍ବ, ଆମ୍ରପଲ୍ଲୀ, ଦଶେରା, ଲଙ୍ଗଳା ଏଇଭଳି ଆମ୍ବ ଗୁଡ଼ିକ 15ରୁ 20 ଟଙ୍କା କିଲୋରେ ବିକ୍ରି କରୁଥିଲେ। କିନ୍ତୁ ଏବେ ସରକାରଙ୍କ ସହଯୋଗରେ, ବିଭିନ୍ନ ଅନୁଷ୍ଠାନର ସହଯୋଗରେ ସେମାନେ କିଲୋ ପ୍ରତି ଆମ୍ବ 50 ଟଙ୍କାରୁ 60 ଟଙ୍କା ପାଉଛନ୍ତି। ପ୍ରଥମ ପର୍ଯ୍ୟାୟ ଆମ୍ବ ସମ୍ବଲପୁର ଜିଲ୍ଲାର ଆଜି ଟ୍ରେନ୍ ଯୋଗେ ମଦର ଡେରୀକୁ ରପ୍ତାନୀ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 11 କ୍ଵଇଣ୍ଟାଲ ଆମ୍ରପଲ୍ଲୀ ଆମ୍ବ ରପ୍ତାନୀ କରାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଦେଶ ସହ ବିଦେଶକୁ ମଧ୍ୟ ରପ୍ତାନୀ ହେବ ବୋଲି ସୂଚନା ମିଳୁଛି। ଆସନ୍ତୁ, ଏ ବାବଦରେ ଜିଲ୍ଲାପାଳ, ସହଯୋଗୀ ସଂଗଠନ ଏବଂ କିଛି ଚାଷୀ କଣ ପ୍ରତିକ୍ରିୟା ଦେଉଛନ୍ତି ଶୁଣିବା।
ଆଜ୍ଞା, ଆମେ ଆଗ ଆମ୍ ଜଗୁଥିଲୁ ଯେ ସେଟା 15 ଟଙ୍କା ଲେଖା ବିକୁଥିଲୁ କେଜି, 10 ଟଙ୍କା, 15 ଟଙ୍କା। ଇହାଦିନି ଜିଲ୍ଲା ପ୍ରଶାସନର ସହାୟତାନୁ ଆମେ ଆମକେ ବାହାରକେ ବି ପଠେଇ ପାରୁଛୁ। ପଠାବାର୍ ଲାଗି 40 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା ତକ ବି ବିକୁଛୁ ଆମ୍। ଇହାଦେ ଆମର କୁଟୁମ୍ବ ଇହାନି ଠିକ୍ ଚଲୁଛନ୍। 50 ଟଙ୍କା ବିକବାର୍ ଲାଗି 40 ଟଙ୍କା, 50 ଟଙ୍କା ଯେନ୍ତା।
ଆଗର ଅପେକ୍ଷା এখন ଭଲ ବିକ୍ରି?
ଆଗର ଅପେକ୍ଷା ହଁ, ବହୁତ ବେଟର ହଉଛି, ଦେହ ଭଲ ବିକୁଛୁ। ଆଗରୁ 10 ଟଙ୍କା, 15 ଟଙ୍କା ଭିତରେ ବିକୁଥିଲୁ।
ଆଉ ସେଟା କମ ଲାଭ ହଉଛି?
ଲାଭ କେନାରୁ ହେବା ଆଜ୍ଞା, କମ ଲାଭ ହଉଥିଲା ସେଟା।
ଏଖନକା ପରିବାର ବି ତମର ଠିକ ଚାଲୁଛି?
ହଁ, ଇହାଦେ ପରିବାର ଚଲୁଛି ବଢିଆ।
ଆମ ସିଜନରେ ଆମ ନାଇଁ?
ହଁ। ହଁ।
ଭଲ ପଇସା, ଦୁଇ ପଇସା ରୋଜଗାର କରିପାର।
ହଁ।
ନାଁ ହଉଛେ କୈଳାସ ପ୍ରଧାନ, ଗାଁ ହଉଛେ ବଡ଼ସାହି, ଆଉ ବ୍ଲକ ହଉଛେ ଯୁଯୋମୁରା, ଜିଲ୍ଲା ହଉଛେ ସମ୍ବଲପୁର। ଆଉ ଏଇଟା ଆମର ସବୁଜ ସନାତନ ପାଲିର ଏପିଓ ଥ୍ରୁରୁ ଆଜ ଏଇଟା ପହଲା ଆମ୍ ଯାଉଛେ। ଆଉ ଏଇଟା ଆମର ଆଜ 2026 ମସିହା, ଆଉ ଆଜ ହଉଛେ 11 ତାରିଖ। ଆଉ ଏଇଟା ଆମର ଫାଷ୍ଟ ଯାଉଛେ, ଏଇଟା 6 ଟନ କି 7 ଟନ ହେବ। ଆଉ ଏଇଟା ଯିବା ଆମର ଏଲାହାବାଦ ଯିବା ଏଇଟା ଆମ୍ବ। ଆଉ ଏପିଓର ଆମର କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ଶୁଭେଚ୍ଛା ଦେବି, ଏଇଟା ଫାଷ୍ଟ କରି ପଠାଉଛନ୍ତି ଏଇଟା ଯେହେତୁ ତାକୁ ବହୁତ ଧନ୍ୟବାଦ ଦେବି।
ଆମର ଏଇଟା ସବୁଜ ସନାତନ ପାଲି ଏଫପିଓ ଆଡୁ ଜିଟି ଭାରତ ସହାୟତାରୁ ଏଇଟା ଯାଉଛେ ମଦର ଡେରୀକୁ ପହଲା ଯାଉଛେ। ଆମର ରିୱାର୍ଡ ସଏଲ କନଜରଭେସନ ଡିପାର୍ଟମେଣ୍ଟ ସାଇଡ ଆଡୁ ପହଲା ଟ୍ରିପ୍ ଯାଉଛେ ମଦର ଡେରୀକୁ। ଆଉ ମୋ ନାଁ ମନବୋଧ ବାରିକ, ଗାଁ ହଉଛେ ସନାତନପାଲି, ସବୁଜ ସନାତନ ପାଲିର ମ୍ୟାନେଜିଂ ଡାଇରେକ୍ଟର। ଆଉ ଆମର ଏଇଟା 11 କ୍ଵଇଣ୍ଟାଲ ପହଲା ପଠଉଛୁ ମଦର ଡେରୀକୁ, ଆଉ ଆଗକେ ପଠାବାର ଅଛି।
ଦିଲ୍ଲୀ ଯିବ?
ହଁ, ଦିଲ୍ଲୀ ଯିବ। ଆଉ ଦିଲ୍ଲୀ ଯିବ ଆଗାମୀ ଦିନେ 22 ତାରିଖରେ ବି ଆମ ପଠାବାର ଅଛି, ଲଣ୍ଡନକୁ ପଠାବାର ଅଛି 22 ତାରିଖ। ଆଉ ଆମର ଯୁଯୋମୁରା କ୍ଲଷ୍ଟର 1, 2 ରୁ ରେୱାର୍ଡ ଏରିଆ ଆଡୁ ପଠାଯାଉଛି ଏଇଟା ସବୁ ଆମ।
ଲଣ୍ଡନ ସହ ଆଉ କୋଉ କୋଉ ବିଦେଶକୁ ଯିବ ଆମ?
ଲଣ୍ଡନ ଗତ ଥର ଯାଇଥିଲା ତ ଦୁବାଇ ଆଉ ଆମର ୟୁଏସ୍ ଯାଇଥିଲା। ଏଥର ବି ଡିମାଣ୍ଡ ବେଶୀ ରହୁଛେ ସେ ଜାଗାରେ, ଆମ ୟୁଏସ୍ ରେ ବେଶୀ ଡିମାଣ୍ଡଟା ରହୁଛି ଆମର ଅମରପଲ୍ଲୀ ଭେରାଇଟିଟା। ଭେରାଇଟି।
ଆଉ କଣ କଣ ଆମ୍ବ ଯାଉଛି?
ଆଉ ଲେଙ୍ଗଡା ଆଉ ଅମରପଲ୍ଲୀ ଆଗକେ ଯିବା ପ୍ରୋଭିଜନ ରଖିଛୁ ସବୁଜ ସନାତନ ପାଲି ଏଫପିଓ ରୁ। ଆଉ
କୋଉ କୋଉ ଅଞ୍ଚଳରେ ଏଇଟା ବିକ୍ରି ହଉଛି, ଚାଷ କେମିତି ହେଇଛି?
ଆମର ନୂଆ ବନଗାମାଲ ଜିପି, ତାପରେ ଆମର ଚାମୁଣ୍ଡା ଜିପି, କେଶାପାଲି, ଯୁଯୋମୁରା ବ୍ଲକରୁ, ଅଲ୍ ଟୋଟାଲ ବ୍ଲକରୁ ଯାଉଛେ। ରେଢ଼ାଖୋଲ ଅଞ୍ଚଳରୁ ଫେର କିଛି ଯାଉଛେ। ଆଣୁଛୁ ଘିନି କରି ଆମର ଚାଷୀ ମାନଙ୍କରନୁ।
ସ୍ଥାନୀୟ ରେଟ୍ କେତେ ଅଛି, ସେଠି କେତେ ରେଟ୍ ମିଳୁଛି?
ଆମେ ଚାଷୀ ମାନଙ୍କରନୁ 40 ଟଙ୍କା ଲେଖା ରେଟ୍ ଘିନି କରି ନଉଛୁ। ଲୋକାଲ ତ ତାମାନେ ବିକି ଦଉଥିଲେ ଆଗ, ଆମର ଏପିଓ ନାଇଁ ଥାଇ ବେଲେ 10 ଟଙ୍କା, 12 ଟଙ୍କାରେ ବିକି ଦଉଥିଲେ। ଝାଡ଼ଖଣ୍ଡରୁ ଆସିକରି ବାହାରିଆ ଲୋକାଲ ବେପାରୀ ମାନେ ନେଇ ଯାଉଥିଲେ। ଏଚିନି ଏପିଓ ସହାୟତାରୁ 40 ଟଙ୍କା ଲେଖା କେଜି ପ୍ରତି ପାଉଛନ୍, 40 ଟଙ୍କା, 50 ଟଙ୍କା ଲେଖା ପାଉଛନ୍ କେଜି ପ୍ରତି। ଆଉ ଆମେ ସେନୁ 80 ଟଙ୍କା ପର୍ଯ୍ୟନ୍ତ ପାଉଛୁ। ଆଉ ଦିଲ୍ଲୀକୁ ମଦର ଡେରୀକୁ ଗଲେ ଆଉ ବାହାର ଦେଶକୁ ଗଲେ ଯେନ୍ ରପ୍ତାନୀ କରାହଉଛି, ସେଟା 100ରୁ 120 ଟଙ୍କା ପର୍ଯ୍ୟନ୍ତ ମିଳୁଛି।
କେତେ ଖଣ୍ଡେ ଚାଷୀ ଉପକୃତ ହଉଛନ୍ତି ଆମ୍ବ ଚାଷ କରି?
ଏଇଟା 60ଟା ଚାଷୀ ଆମର ଏଫପିଓ ମାଧ୍ୟମରେ ଯେନ୍ଟା ଅଛନ୍, 60 ଜଣ ଚାଷୀ ଅଛନ୍। ଆଉ ଅଲଗା ଏଫପିଓ ବାହାରୁ ଫେର୍ ନଉଛୁ ସବୁ ଏଇରେ 90ଟା ଚାଷୀ ଅଛନ୍, ଆମ ଚାଷୀ ଖାଲି।
ତାଙ୍କୁ ଭଲ ପ୍ରଫିଟ ମିଳୁଛି?
ହଁ, ଭଲ ପ୍ରଫିଟ ଅଛି। ହ୍ୱାଟ୍ସଅପ୍ ଗ୍ରୁପ ଅଛି ଆମର, ହ୍ୱାଟ୍ସଅପ୍ ଗ୍ରୁପ ମାଧ୍ୟମରେ ତାକୁ ଆଉ ଟ୍ରେନିଂ ଫେର ଦିଆଯାଉଛି, କେମିତି କରି ବାହାର ଦେଶକୁ ଆଉ ମଦର ଡେରୀକୁ ଯେନ୍ ଦିଲ୍ଲୀକୁ ଯାଉଛେ, କେନ୍ତେ କରି ଟ୍ରେନିଂ, କେନ୍ତେ କରି ଆମର ସାଇତି କରି କରି ରଖବାର ବ୍ୟବସ୍ଥା ଫେର ଆମର ଏଫପିଓ ଦ୍ୱାରା ରେ କରାଯାଉଛି।
ଟ୍ରେନିଂ ଦିଆଯାଉଛି, 2 ଦିନିଆ ଟ୍ରେନିଂ ଦିଆଯାଇଛି। ସେ ଟ୍ରେନିଂ ମାଧ୍ୟମରେ ଆମ ବହୁତ ଗୋଟେ ଶିଖିକରି କେନ୍ତେ କରି ତୁଲା ହେବା ଆମ୍, କେନ୍ତେ କରି ରଖା ହେବା, କେନ୍ତେ କରି ବହୁତ ସାଇତି କରି 300, 200, 250 ଗ୍ରାମରୁ 300 ଗ୍ରାମ ତକ ପଠାଯାଉଛି ଆମଟା।
ଭଲ ବ୍ୟବସାୟ।
ବେଶୀ ଛୋଟ ସାଇଜ ନା ପଠାଯିବା।
ବର୍ତ୍ତମାନ ଭଲ ଇନକମ୍ ହଉଛି ଚାଷୀ।
ହଁ, ଚାଷୀ ମାନେ ବହୁତ ଗୁଡେ ଲାଭ ପାଉଛନ୍, ବହୁତ ବହୁତ ଗୁଡେ ଲାଭ ପାଉଛନ୍।
ଆଜି ଏଇଟା ପ୍ରଥମ ଲଟ୍?
ହଁ, ଏଇ ବଛରର ପ୍ରଥମ ଲଟଟା ଏଇଥର ଯାଉଛି ମଦର ଡେରୀକୁ। ଏଇଟା ଜିତି ଭାରତ ସହାୟତାରେ ରିୱାର୍ଡ କଷ୍ଟର।
ସାର୍ ନମସ୍କାର, ମୋ ନାଁ ସିଦ୍ଧାର୍ଥ ଦେବ। ମୁଁ ଗ୍ରାଣ୍ଟ ଥର୍ଣ୍ଟନ ଭାରତରୁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ହିସାବରେ କାମ କରୁଛି। ଆଉ ଏଇଟା ଆମେ ରିୱାର୍ଡ ପ୍ରୋଜେକ୍ଟ ଲାଗି କାମ କରୁଛୁ, ଯୋଉଟା କି ଆମର ସଏଲ କନଜରଭେସନ ଅଣ୍ଡରରେ ଆସୁଛି। ତ ଆମର ଆକ୍ଚୁଆଲି ତିନିଟା ଏଫପିଓ ଅଛି। ଗୋଟେ ହେଲା ସବୁଜ ସନାତନ ପାଲି, ଗୋଟେ ଧରଣୀଧର ଚିଲି ପ୍ରଡ୍ୟୁସର କମ୍ପାନୀ, ଆଉ ଗୋଟେ ଦେବେଶ୍ୱର ଏଗ୍ରୋ ପ୍ରଡ୍ୟୁସର କମ୍ପାନୀ। ତ ଏବେ ସାର୍ ଆମେ ଆମ୍ରପଲ୍ଲୀ 11 କ୍ଵଇଣ୍ଟାଲ ଏଇଟା ସବୁଜ ସନାତନ ପାଲି ଏଫପିଓ ରୁ ଥ୍ରୋରୁ ଏଇଟା ପଠା ହଉଛି। ଆଉ ଏଇଟା ସାର୍ ଆମର ପାଖାପାଖି 60-70 ଚାଷୀ ମାନେ ଚାଷ କରୁଛନ୍ତି, ଯୋଉଟା ସବୁଜ ସନାତନ ପାଲି ଅଣ୍ଡରରେ ଅଛନ୍ତି। ତ ଆଗରୁ କଣ ସାର୍, ମିଡିଲ ମ୍ୟାନ, ଇଭିନ୍ ଏବେ ବି ରିସେଣ୍ଟ କିଛି ଦିନ ପୂର୍ବରୁ ସେମାନେ 25 ଟଙ୍କାରେ ଆମ୍ରପଲ୍ଲୀ, ଲେଙ୍ଗଡା, ଦଶରୀ ଏସବୁ 25 ଟଙ୍କା, 20 ଟଙ୍କା, 18 ଟଙ୍କା, ଇଭିନ୍ ସେଇ ରେଟରେ ସବୁ ନଉଛନ୍ତି। ତ ଆମେ ଯୋଉ ନଉଛୁ ସାର୍, ଆକ୍ଚୁଆଲି ଆମେ ତାଙ୍କ ପାଖରୁ 40 ଟଙ୍କାରେ ନଉଛୁ। ଆଉ ସେଇଟାକୁ ଆମର ସବୁଜ ସନାତନ ପାଲି ମଦର ଡାଇରୀକୁ ଯୋଉ ସପ୍ଲାଏ କରୁଛୁ, ସେମାନେ 80 ଟଙ୍କା, 90 ଟଙ୍କା ରେଟରେ ପାଇବେ। ଆଉ ଏଇଟା ଲାଷ୍ଟ 3 ବର୍ଷ ହେଲା ସାର୍ ଆମେ ଏଇ କାର୍ଯ୍ୟକ୍ରମରେ ଇନଭଲଭ ଅଛୁ। ଲାଷ୍ଟ 3 ବର୍ଷ ହେଲା ପଠା ହଉଛି କିଛି ନା କିଛି ତିନିଟା ଯାକ ଏଫପିଓ ରୁ। ଆଉ ଏବେ ପୁଣି ସେକେଣ୍ଡ ଲଟ୍ ଆମର ଏଇ 2 ଦିନ ଭିତରେ ଆଉ ଗୋଟେ ଯିବ, ମଲ୍ଲିକା ଆଉ ଲେଙ୍ଗଡା। ତ ଆମେ ଏଥର ସାର୍ ଟାର୍ଗେଟ ରଖିଛୁ କି କିଛି ନହେଲେ ଆମର ସମ୍ବଲପୁର ଯୋଉ ତିନିଟା ଏଫପିଓ ଅଛି, ତିନିଟା ଏଫପିଓ ରୁ କମ ସେ କମ 15ରୁ 20 ଟନ ଆମେ ମାଲ ସପ୍ଲାଏ କରିବା ଲାଗି ମଦର ଡାଇରୀକୁ।
ବର୍ତ୍ତମାନ ତ ଦିଲ୍ଲୀ ମଦର ଡେରୀକୁ ଯାଉଛି, ବିଦେଶକୁ ମଧ୍ୟ ରପ୍ତାନୀ କରିଥାନ୍ତି?
ହଁ, ବିଦେଶକୁ ସାର୍ ଇଂଲଣ୍ଡ ପଠା ହବ, ଦୁବାଇ ପଠା ହବ, ତାର ବି ଅଛି। ଅପେଡା ସାଙ୍ଗରେ ଆମର ଇଏ କରାହେଇଛି। ଏମାନେ ଅଲରେଡି ଲାଇସେନ୍ସ ବି ବନେଇ ଦେଇଛନ୍ତି, ତାଙ୍କର ଯୋଉ ଭେଣ୍ଡର କୋଡ ବି ଜେନେରେଟ ହେଇଯାଇଛି। ତ 22 ତାରିଖରେ ପ୍ଲାନ୍ ଅଛି କି ଲଣ୍ଡନକୁ କିଛି ଆମ୍ବ ଏବେ ପଠେଇବାର ଅଛି। ତ ଆଗାମୀ ଦିନରେ ସାର୍ ଆମେ ଏଇଟା ଟ୍ରାଏ କରୁଛୁ କି କେମିତି ଆମର ବିଦେଶକୁ ମ୍ୟାକ୍ସିମମ୍ ରପ୍ତାନୀ ହେଇପାରିବ, ଆଉ ଚାଷ ମାନେ ଆମର ଯୋଉ ଚାଷୀ ଅଛନ୍ତି ସେମାନେ ବେଶୀ ଲାଭବାନ ହେବେ।
ଆମେ ଗତ ବର୍ଷ ଦୁଇଟା ବାହାର ଦେଶକୁ ଆମ୍ବ ପଠାଇଥିଲୁ। ଏଥର ପାଖାପାଖି 800 ଯୋଉ କ୍ୱିଣ୍ଟାଲ୍ସ ର ମ୍ୟାଙ୍ଗୋ ଆମେ ରେଡି କରିଦେଇଛୁ, ଏପେଡା ସାଙ୍ଗେ ଯୋଉ ଆମର ଏକ୍ସପୋର୍ଟ କରୁଛନ୍ତି ତାଙ୍କ ସାଙ୍ଗରେ, और ତାଙ୍କର ଆମର ଫାର୍ମର ଆଣ୍ଡ ବାୟର୍ସ ର ମିଟ୍ ମଧ୍ୟ ହେଇଛି। ତ ବିଭିନ୍ନ କଣ୍ଟ୍ରିଜ କୁ ମଧ୍ୟ ତାର ଏକ୍ସପୋର୍ଟ ପାଇଁ ବିଶେଷ କରିକି ଆମ୍ରପାଲି ଆମ୍ବର ଆମର ପ୍ରକ୍ରିୟା ଚାଲିଛି।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।